ଏବେ ଆସିଲା ମମତା ଦିବସ। କଣ ନା ମା ରହିବ ବାହା ହେଇକି ଆଇଲା ମାତ୍ରକେ ଏବେ କଣ କହିଛନ୍ତି ଆହୁରି ପୁଣି କି କିଟ୍ ନା ସେଇଟା କଣ କିଟ୍? ନାଇଁ ନାଇଁ, ଏବେ ବିବାହ କିଟ୍ ଗୋଟେ ପ୍ୟାକେଜ। ମା ମାନେ ବାହା ହେଇକି ଝିଅମାନେ ଶ୍ୱଶୁର ଘରକୁ ଆଇଲେ ଆମେ ପୁଣି ଯାଇକି ତାଙ୍କୁ ଦବୁ ସେ କିଟ୍, ନବବିବାହିତ ଗିଫ୍ଟ କିଟ୍। ହଁ, ଗିଫ୍ଟ ଦେବେ ମା ମାନେ ବାହା ହେଇକି ଆଇଲେ ନବଦମ୍ପତିଙ୍କର ଗିଫ୍ଟ କିଟ୍। ଯୋଜନା ହେଇସାରିଲାଣି କିନ୍ତୁ ଦେଇନାହାନ୍ତି। ଆହୁରି ଗୋଟେ କାମ ସେଇଠି ଆମର ଏଣ୍ଟ୍ରି କରାଉଛନ୍ତି। ସେମାନେ ତ ବାହା ହେଇକି ଆଇବେ, ତାଙ୍କ ଘର ସଂସାର କରିବେ, ଆମେ କଣ ଗିଫ୍ଟ ଦେଇଯିବୁ କି? ପୁଣି ବାହା ହେଇକି ଆଇବେ ଯେ ଆମେ ତାଙ୍କୁ ବନ୍ଦ କରିବୁ, ପିଲା ଝିଲା ବର୍ଷକ ଭିତରେ କରନି କି 2 ବର୍ଷ ଭିତରେ କରନି, ଆମକୁ ମାରି ମାରିକି କରିବେ ନା। ସେମାନେ ବାହା ହେଇକି ଆସିବେ, ଆମେ ଦେଇଦେବୁ ଗିଫ୍ଟ, ପିଲା କରନି, ତା ମା ତା ଶାଶୁ ରଖିବ। ହଁ,
ହ୍ୟାଲୋ।
ତା ଶାଶୁ ରଖିବ ନା ଶ୍ୱଶୁର ନା ଘଇତା ଆମକୁ ପିଠିରେ କାଦୁଅ ଖୋଳିକି ଛାଡ଼ିବ।
ହ୍ୟାଲୋ।
ଆମେ ଖାଇବୁ ମାଡ଼, ସରକାର ପାଇବେ ବାହା ବାହା ପୁରସ୍କାର। ଆମେ ଦେଇଯିବୁ ନବଦମ୍ପତି କିଟ୍ ଗିଫ୍ଟ, ଆଉ ଆମେ ଖାଇବୁ ମାଡ଼, ସରକାର ପାଇବେ ବାହା ବାହା ଝିଅ ପୁରସ୍କାର। ମମତା ଯୋଜନାରେ ପୁଣି କଣ କରିଛନ୍ତି ମୁଁ ଗୋଟେ ଗୋଟେ କରିକି କହିବି ହେଲା। ଏବେ ରଖିଥିଲେ ଆଗରୁ 50 ଟଙ୍କା ଏଇ ମମତା ଯୋଜନା ପାଇଁ ମ, ଏବେ ରଖିଛନ୍ତି 200 ଟଙ୍କା। ସେଇଟା ବି ଗୋଟେ ଦିନ ଡାକିଯିବ, ତା ବାସି ଦିନ ଆଣିଯିବ, ତାଙ୍କୁ ଓଜନ କରିବ, ଡିଉ ଲିଷ୍ଟ ତିଆରି କରିଥିବ, ସେ ମା ଓଜନ ହବ। ସେଇଠି ଯଦି ଦୁର୍ବଳ ମା ବାହାରିଲା କି ତାର ଯଦି ହେମୋଗ୍ଲୋବିନ୍ କମ ବାହାରିଲା।